ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଶର୍ମିଷ୍ଠା, ପୁଣି ଏକ ନୂଆ ରେସିପି ଆପଣମାନଙ୍କୁ ପାଖକୁ ମୁଁ ନେଇକି ପଳେଇ ଆସିଛି। ଏଇଠି ପଣସ କଠାର ତରକାରୀ। ଆଉ ଏଇ ପଣସ କଠାର ତରକାରୀ ବହୁତ ହିଁ ବଢ଼ିଆ ଲାଗିବ, ୟୁନିକ୍ ଷ୍ଟାଇଲରେ ହେଇଛି। ମଗଜ ଦେଇକି ମୁଁ ପଣସ କଠା ତରକାରୀ ବନେଇଛି। ଆଉ କେମିତି ପ୍ରସ୍ତୁତ କଲି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟା ପଣସ ନେଇଛି, ପଣସ ମାନେ ଛୋଟ ପଣସ ନେଇଛି। ଚାଲନ୍ତୁ, ଏବେ ଆମେ ତାକୁ ଭଲ ଭାବରେ କାଟି ନେବା। ତ ଏଇଠି ମୁଁ ତାକୁ ପନିକି ସାହାଯ୍ୟରେ ବହୁତ ବଢ଼ିଆ ଭାବରେ କାଟି ନେଲି ଏବଂ ଦିଫାଳ କରିସାରିଲା ପରେ ଏଇଠି ଦେଖିଥିବେ, ତାର ଧଳା ଧଳା ଯେଉଁ ଏଗୁଡ଼ାକ ଯେଉଁ ବାହାରିଛି, ସେଗୁଡ଼ାକ ଅଠା ଥାଏ। ତ ସେଥିପାଇଁ ମୁଁ କିଛି ହାତରେ ସୋରିଷ ତେଲ ନେଲି। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ମୋ ହାତରେ ସୋରିଷ ତେଲ ନେଲି ଏବଂ ସୋରିଷ ତେଲ ନେଇକି ମୋ ହାତରେ, ଦୁଇ ଚକ ହାତରେ ଆପଣ ସୋରିଷ ତେଲ ମାରିପାରିବେ, ଯେତେ ଅଠାଟା ଆପଣଙ୍କ ହାତରେ ଲାଗିବନି। ତ ଏବେ ମୁଁ ତାକୁ ମଝିରୁ ଦୁଇ ଖଣ୍ଡ କରିନେବି ଏବଂ ଛୋଟ ଛୋଟ ପିସ୍ କରିକି ଆପଣ କାଟିନେବେ। ଆପଣଙ୍କ ହିସାବରେ ଆପଣ ଛୋଟ କରିପାରିବେ, ବଡ଼ କରିପାରିବେ। ମୁଁ ଟିକେ ବଡ଼ ବଡ଼ ସାଇଜ୍ର ରଖିଥିଲି, ଆଉ ଆପଣ ଚାହିଁଲେ ମଧ୍ୟ ୟାକୁ ଛୋଟ କରିପାରିବେ। ହଁ, ଆପଣ ଚାହିଁଲେ ମଧ୍ୟ ସିଝେଇକି ଆର ଚୋପା ବାହାର କରିପାରିବେ। ତ ସବୁତକ ପଣସର ଚୋପା ଏମିତି ଭଲ ଭାବରେ ଛଡ଼େଇ ନେଲି। ଛଡ଼େଇ ନେଇ ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିନେଲି। ତ ଦେଖନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ କେମିତି ପ୍ରୋସେସ୍ରେ ବନେଇଲି ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁତକ ପଣସ କାଟିକି ନେଇଯାଇଛି, ଗୋଟେ ଫାଳ କାଟିନେଲି। ତ ତାପରେ ମୁଁ କିଛି ପାତ୍ରରେ ପାଣି ଆଣିକି ପଣସ କଠାକୁ ବଢ଼ିଆ ଭାବରେ ଧୋଇନେଲି, ଆଉ ବାକି ଥିବା ପଣସ ସବୁ କିଛି ପଣସକୁ ଧୋଇକି ମୁଁ ଏଇଠି ନେଇ ଆସିଛି। ଆଉ ପଣସ କଠା ସହିତ ଆଳୁ, ତ ଏଇଠି ମୁଁ ଆଳୁ କାଟି ନେଇଛି 4ରୁ 5ଟି, କିଛି ଟମାଟୋ। ତ ଏବେ ଚାଲନ୍ତୁ ଆମେ ଯିବା ଚୁଲିକୁ। ତ ଚୁଲିକୁ ଆସିସାରିଲା ପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇ ନେଲି। କଡ଼େଇରେ ପାଣି ଦେଇ ସାରିଲା ପରେ ସେଥିରେ ହଳଦୀ, ଲୁଣ ପକାଇ ନେଲି ଏବଂ ଏ ପାଣିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏପଟେ ଦେଖିପାରୁଥିବେ, ଗୋଟା ମସଲା, ଅଦା, ରସୁଣ, ପିଆଜ, ତେଜପତ୍ର, କଞ୍ଚା ଲଙ୍କା, ଟମାଟୋ, ଆଳୁ, ଏଇସବୁ ଆମର ଅଛି ଗୋଟା ମସଲା। ଆଉ ଏସବୁର ଆମକୁ ପେଷ୍ଟ ବନେଇବାକୁ ପଡ଼ିବ। ତ ଏଇଠି ଆମର ମୁଁ ପଳେଇ ଆସିଲି ମସଲା ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ରସୁଣ, ଅଦା, ଗୋଟା ମସଲା, ଯାହା ବି ମୁଁ କିଛି ମସଲା ରଖିଥିଲି ସବୁକିଛି, ପିଆଜ, ଜିରା, ଗୋଟା ଜିରା ଆଉ ଲଙ୍କା ସବୁଯାକ ଦେଇଦେଲି। ଏପଟେ ଆମର ପାଣି ଫୁଟି ଆସିଲା। ତ ଏବେ ମୁଁ ରଖିଥିବା କଠାକୁ ପକାଇ ନେଲି। ପଣସ କଠା ଯେଉଁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି ଏବଂ ପକାଇ ସାରିଲା ପରେ ଚାଲନ୍ତୁ ସିଝି ଆସିବା। ପଣସ କଠା କିଛି ସିଝି ଆସିଲା ପରେ ଆପଣ ସେଥିରେ ଆଳୁ ଆଡ଼୍ କରିବେ। ଏବେ ଆମର ମସଲା ଏଠି ପ୍ରସ୍ତୁତ ହେଇଗଲା। ଏବେ ମୁଁ ସେଥିରେ କ'ଣ କଲି? ଆଳୁ ଆଡ଼୍ କରିଦେଲି। ଆଳୁ ମଧ୍ୟ ହାଲକା କିଛି ଦେଖିବେ, ହାଲକା ହେବ ଆଳୁ, ଆଉ ତାହା ସହିତ ମାନେ କଠାଟା ବି ଆମର ତ, କାରଣ ଆମକୁ ତେଲରେ ଭାଜିବାକୁ ପଡ଼ିବ। ତ ମୁଁ ଏଇଠି ଚେକ୍ କରୁଥିଲି, ଦେଖନ୍ତୁ ପଣସ ଆମର କେତେ ବଢ଼ିଆ ସେ ସିଝି ଯାଇଛି। ତ ଗୋଟା ଗୋଟା ହେଇକି ମୁଁ ବଡ଼ ବଡ଼ ପିସ୍ କରିଥିଲି। ତ ଏବେ କଡ଼େଇ ବସେଇଲି ଧୋଇକି ଆଣିକି। ତ ତାପରେ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଆଳୁ ପକାଇ ନେଲି ଏବଂ ଆଳୁକୁ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଏବେ ଆମେ ଆଳୁକୁ ବାହାର କରିନେବା। ତ ଏବେ ମୁଁ ସବୁତକ ଆଳୁକୁ ବାହାର କରିନେଲି। ଏବେ ଆମେ ସେଇ କଡ଼େଇରେ ଆଉ କିଛି ତେଲ ଦେଇକି ରଖିଥିବା ପଣସ କଠା, ସିଝେଇ ରଖିଥିବା ପଣସ କଠାକୁ ମଧ୍ୟ ତେଲରେ ବଢ଼ିଆ ଭାବରେ ଭଲସେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କେତେ ବଢ଼ିଆ ଭାବରେ ଫ୍ରାଏ କରିନେଲି, ଆଉ କଲର୍ ମଧ୍ୟ ବହୁତ ହିଁ ଟେଷ୍ଟ ପଳେଇ ଆସିବ, ମାନେ ଗୋଲ୍ଡେନ୍ କଲର୍ ହେଇକି ପଳେଇ ଆସିବ, ଆଉ ଖାଇବାକୁ ଏଇଟା ବହୁତ ହିଁ ଟେଷ୍ଟ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଆମର ପଣସ କଠା ରେଡ଼ି ହେଇଗଲା। ଚାଲନ୍ତୁ, ୟାକୁ ମଧ୍ୟ ଆମେ ବାହାର କରିନେବା।
ତ ଏବେ ଏଇଠି ମଗଜ ସହିତ ଖଣ୍ଡେ ଡାଲଚିନି ଦେଇକି ଆର ପେଷ୍ଟ ବନେଇଦେବା କିଛି ପାଣି ଦେଇକି। ଏଇଠି ଆମର ଆଳୁ ପଣସ କଠା ତେଲରେ ଫ୍ରାଏ ହେଇକି ରହିଯାଇଛି। ଦେଖନ୍ତୁ, ପଣସ କଠା ଆମର କେତେ ବଢ଼ିଆ ଭାବରେ ସିଝିଛି ଆଉ ବହୁତ ସଫ୍ଟ ବି ଲାଗୁଛି ହାତକୁ। ତ ଏବେ ମୁଁ ଚୁଲିରେ କଡ଼େଇ ବସେଇ ନେଲି ଏବଂ ସେଥିରେ କିଛି ସୋରିଷ ତେଲ ପକେଇଲି। ଗୋଟା ମସଲା ଦେଖିଲେ, ଗୁଜୁରାତି, ଡାଲଚିନି, ତା ସହିତ ଅଳେଇଚ ଥିଲା ମଧ୍ୟ। ଏବେ ଦୁଇ ତେଜପତ୍ର ପକେଇଲି। ଏବେ ମୁଁ ସେଥିରେ କ'ଣ କଲି, କିଛି ଯେଉଁ ଆମର ଦେଶୀ ପିଆଜ ଥାଏ ବାଡ଼ିର, ବୋମ୍ବେଇ ପିଆଜ କୁହନ୍ତି କିଛି କିଛି, ଆଉ କିଛି ଛୋଟ ପିଆଜ ମଧ୍ୟ କୁହନ୍ତି, ସେଇ ପିଆଜ ପକାଇ ସାରିଲା ପରେ ସେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ମୁଁ ସେଥିରେ ମସଲା ଆଡ଼୍ କଲି। ଯେକୌଣସି ମସଲା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ମସଲା ମଧ୍ୟ ପେଷ୍ଟ ବନେଇଥିଲି, ତାକୁ ପକାଇଦେଲି। ଏବେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି ଏବଂ କିଛି କଞ୍ଚା ଲଙ୍କା ଦେଇଦେଲି। ଏବେ 2ରୁ 3ଟି ଟମାଟୋ ରଖିଥିଲି, ତାକୁ ମଧ୍ୟ ଦେଇଦେଲି ଏବଂ ମସଲାକୁ ଭଲ ଭାବରେ କଷିଲି। ତ ଏଇଠି ଦେଖିପାରୁଥିବେ, ଚୁଲା ଆମର କେତେ ମସ୍ତ ଜଳୁଛି। ଆଉ ତ ଏଇଠି ଆମର ମସଲା ବି ପ୍ରସ୍ତୁତ ଚାଲିଛି। ତ ଏଇଠି ମସଲାର କଲର୍ ଆମର ପଳେଇ ଆସିଲାଣି, ତେଲ ଛାଡ଼ି ଆସିଲାଣି। ତ ମସଲାର କଲର୍ ଆସିଲା ପରେ ଆମେ ସବୁ ଟମାଟୋକୁ ଭଲ ଭାବରେ ମାଡ଼ିଦେବା। ଖଡ଼ିକା ସାହାଯ୍ୟରେ ଆପଣ ମାଡ଼ି ନେଇପାରିବେ। ତ ଏଇଠି ଦେଖନ୍ତୁ, ହେଇଗଲା। ତ ଏବେ ମୁଁ ସେଥିରେ କିଛି ଚିକେନ୍ ମସଲା ପକାଇ ନେଲି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଯେଉଁ ମଗଜର ବଟା ରଖିଥିଲି, ମଗଜର ପେଷ୍ଟଟା, ସେଇଟା ମଧ୍ୟ ଏବେ ଆମେ ମସଲାରେ ଆଡ଼୍ କରିଦେବା। ତ ମସଲାରେ ମୁଁ ଏବେ ମଗଜ ବଟା ଦେଇଦେଲି। ତାପରେ ମୁଁ ଭଲ ଭାବରେ ମସଲାକୁ ମିକ୍ସ କରିନେଲି। ମିକ୍ସ କରିନେଇ ସାରିଲା ପରେ ଆମେ ରଖିଥିବା, ଫ୍ରାଏ କରିକି ରଖିଥିବା ଆଳୁ ପଣସ କଠାକୁ ଦେଇନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ମସଲା ସହିତ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍। ତ କଷି ସାରିଲା ପରେ ଆପଣ ତାପରେ ପାଣି ଦେବେ। ତ ଏଇଠି ମୋର କଷା ପୁରା ବଢ଼ିଆ ଭାବରେ ହେଇଗଲା। ଏବେ ମୁଁ ସେଥିରେ କିଛି ହାଲକା ପାଣି ଦେବି। ତ ପାଣି ଦେଇ ସାରିଲା ପରେ ଆପଣମାନେ ଦେଖିବେ, ତରକାରୀଟା ଫୁଟି ଆସିଲା ପରେ ବହୁତ ୟାମି ଦେଖାଯାଉଥିଲା ଆଉ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ବି ଥରେ ଏମିତି ବନାନ୍ତୁ, ଆପଣ ଚିକେନ୍ ଖାଇବା ଭୁଲିଯିବେ। ତ ଏଇଠି ଦେଖୁଥିବେ, ବଢ଼ିଆ ଭାବରେ ଆମର କଡ଼େଇ ପୁରା ଫୁଲ୍ ଅଛି, ମାନେ ବହୁତ ସାରା ବନେଇ ଦେଇଥିଲି। ବଡ଼ ପଣସଟେ ଥିଲା ଆଉ ଖାଇବାକୁ ବହୁତ ହିଁ ଟେଷ୍ଟ ଥିଲା ଆଉ ସମସ୍ତେ ଆରାମସେ ଆଙ୍ଗୁଳି ଚାଟିକି ହିଁ ଖାଇଥିଲେ। ତାପରେ ଏଇଠି ଆମର ତରକାରୀ ଫୁଟି ଆସିଲାଣି। ତ ଏବେ ଆମେ ସେଥିରେ କିଛି ଧଣିଆ ପତ୍ର ପକାଇଦେବା। ତ ମୁଁ ଏଇଠି ୟା ଉପରେ କିଛି ଧଣିଆ ପତ୍ର ପକାଇ ନେଲି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ତ ଏଇଠି ଆମର ରେଡ଼ି ହେଇଗଲା ପଣସ କଠା ତରକାରୀ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ। ତ ଏଇଠି ଦେଖୁଥିବେ।